ପେଟର ଭୋକ ପାଇଁ ରୁଟି ଚୋରି କରିଥିବା ଜଣେ ନାବାଳକ, ଆନ୍ ଇମୋସନାଲ୍ ଷ୍ଟୋରି। ଆମେରିକାର ଜଣେ 15 ବର୍ଷର ବାଳକ ଦୋକାନରୁ ଚୋରି କରୁଥିବା ସମୟରେ ଧରାପଡ଼ିଥିଲା। ଦୋକାନୀ ପିଲାଟିକୁ ପୋଲିସକୁ ହସ୍ତାନ୍ତର କରିଥିଲେ। କୋର୍ଟରେ ବିଚାରକ ପିଲାଟିର ଅପରାଧ କାହାଣୀ ଶୁଣି ସାରିବା ପରେ ପିଲାଟିକୁ ପଚାରିଲେ, ତୁମେ କ'ଣ ସତରେ କିଛି ଚୋରି କରିଥିଲ? ରୁଟିର କୌଣସି ପ୍ୟାକେଟ୍? ମୁଣ୍ଡ ତଳକୁ ପୋତି ପିଲାଟି ଉତ୍ତର ଦେଲା, ହଁ। ବିଚାରକ: କାହିଁକି ଚୋରି କରୁଥିଲ? ବାଳକ: ମୋର ଦରକାର ଥିଲା। ବିଚାରକ: କିଣି ପାରିଥାନ୍ତ? ବାଳକ: ଟଙ୍କା ନଥିଲା। ବିଚାରକ: ପରିବାରରୁ ମାଗିନେଇ ଆଣିପାରିଥାନ୍ତ? ବାଳକ: ମୋର ପରିବାରରେ କେବଳ ମୋ ମା ଅଛନ୍ତି, ଭୀଷଣ ଅସୁସ୍ଥ। ବିଚାରକ: ତୁମେ କ'ଣ କିଛି କାମ କର ନାହିଁ? ବାଳକ: ଗୋଟିଏ ଗ୍ୟାରେଜରେ ଦିନ ମଜୁରିଆ ଭାବରେ ଗାଡ଼ି ଧୋଇବା କାମ କରୁଥିଲି। ମାଆଙ୍କ ଅସୁସ୍ଥତା ବଢ଼ିଯିବାରୁ ଦିନେ ଛୁଟି ନେଇଥିଲି। ତେଣୁ ତା ପରଦିନ ମାଲିକ ମୋତେ କାମରୁ ତଡ଼ିଦେଲେ। ବିଚାରକ: ଅନ୍ୟ କାହାରି ପାଖରୁ ସାହାଯ୍ୟ ମାଗି ପାରିଥାନ୍ତ? ବାଳକ: ସକାଳୁ ବାହାରିଥିଲି। କାମଟିଏ ଦେବା ପାଇଁ ପ୍ରାୟ 50 ଜଣଙ୍କ ପାଖକୁ ଯାଇ ନିରାଶ ହୋଇଛି। ଶେଷରେ ଭୋକିଲା ଅସୁସ୍ଥ ମା ପାଇଁ ଏହି କାମ କରିବାକୁ ବାଧ୍ୟ ହେଲି। ପିଲାଟି ପାଖରୁ ସବୁ କଥା ଶୁଣି ସାରିବା ପରେ ବିଚାରକ ରାୟ ଘୋଷଣା କରିବାକୁ ଯାଇ କହିଲେ, ଚୋରି, ବିଶେଷତଃ ରୁଟି ଚୋରି କରିବା ନିହାତି ଏକ ଲଜ୍ଜାଜନକ ଅପରାଧ। ଆଉ ବାଳକଟିର ଏହି ଅପରାଧ ପାଇଁ ଆମେ ସମସ୍ତେ ଦାୟୀ। ଏହି ଅଦାଲତରେ ଉପସ୍ଥିତ ସମସ୍ତେ ଆପଣମାନଙ୍କ ଭିତରେ ମୁଁ ମଧ୍ୟ ଅଛି। ମୁଁ ମଧ୍ୟ ଏହି ଅପରାଧ ସହିତ ଯୁକ୍ତ। ତେଣୁ ଏଠାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ $10 ଲେଖାଏଁ ଜୋରିମାନା କରାଗଲା। ଅଦାଲତରେ $10 ଜମା ନ ଦେଇ କେହି ଅଦାଲତ ବାହାରକୁ ଯାଇପାରିବେ ନାହିଁ। ଏହା କହିସାରି ବିଚାରକ ମହୋଦୟ ନିଜ ପ୍ୟାକେଟରୁ $10 କାଢ଼ି ରଖିବା ପରେ ଲେଖିବାକୁ ଆରମ୍ଭ କଲେ, ଏହା ବ୍ୟତୀତ ଯେଉଁ ଦୋକାନୀ ପିଲାଟିକୁ ପୋଲିସ ହାତରେ ଟେକି ଦେଇଛନ୍ତି, ସେହି ଦୋକାନୀକୁ ମୁଁ $1000 ଜୋରିମାନା ଦେବା ପାଇଁ ଆଦେଶ କରୁଛି। ଜୋରିମାନା ଅର୍ଥ ଯଦି ଆଗାମୀ 24 ଘଣ୍ଟା ଭିତରେ ଜମା ଦିଆ ନଯାଏ, ଅଦାଲତ ସେହି ଦୋକାନକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଜୋରିମାନାରୁ ଆଦାୟ ସମସ୍ତ ଟଙ୍କା ଏଇ ବାଳକ ହାତରେ ତୋଳି ଦେଇ ଅଦାଲତ ତା ପାଖରେ କ୍ଷମା ପ୍ରାର୍ଥନା କରିବ। ବିଚାରକ ରାୟ ଶୁଣିବା ପରେ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଲା। ପିଲାଟି ମଧ୍ୟ ବାକରୁଦ୍ଧ। ବିଚାରକଙ୍କୁ କେବଳ କଲବଲ କରି ଚାହିଁ ରହିଥିଲା। ଆଖିର ଲୁହ ଲୁଚାଇ ବିଚାରକ ଅଦାଲତ ତ୍ୟାଗ କଲେ। ଏ କାହାଣୀଟି ମୂଳ ଆମେରିକା ଇଂରେଜରୁ ସଂଗୃହୀତ ଏବଂ ଟ୍ରାନ୍ସଲେଟେଡ଼ ଇନ୍ ଓଡ଼ିଆ। ଷ୍ଟୋରି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବାକୁ ଅନୁରୋଧ। ନମସ୍କାର।